ନମସ୍କାର, ମୋ ଓଡିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ମୁଁ ପ୍ରେମ କିଶନ ସିଂ। ଆପଣମାନେ ଜାଣିଛନ୍ତି, ଅବିକା ଓଡ଼ିଶାରେ ଚାଲିଛି ଇଲେକ୍ସନ ଏକ୍ସପ୍ରେସ୍। ଓଡ଼ିଶାରେ ବିଭିନ୍ନ ପ୍ରକାରର ଲୋକମାନଙ୍କ ମତାମତ ରହୁଛି ଇଲେକ୍ସନ ପାଇଁକି। ତ ଆମେମାନେ ଆଜି ଆସିଛୁ କଟକକୁ, ଲୋକସଭା ହଉ ବା ବିଧାନସଭା ହଉ, ଏହି କ୍ରମରେ ଆମେ ଆଜି ଆସିଛୁ କଟକକୁ। ତ ଆସନ୍ତୁ ବୁଝିବା, ଲୋକମାନଙ୍କର କିଛି ମତାମତ ନେବା। ସର୍ବପ୍ରଥମେ ଆମେ ଜାଣିବାକୁ ଚେଷ୍ଟା କରିବା ଗୋଟେ ସାଧାରଣ ଦୋକାନ ପାଖକୁ। ମାଉସୀ, ଆପଣ ଭୋଟ ଦେଉଛନ୍ତି?
ଆଜ୍ଞା।
କାହାକୁ ଆପଣ ଭୋଟ ଦେବେ ବୋଲି ଭାବିଛନ୍ତି?
ନବୀନ।
ନବୀନ ବାବୁଙ୍କୁ?
ନବୀନ ବାବୁ।
ଆପଣ ନବୀନ ବାବୁକୁ, ଏଇଠି ବିଜେପି ଅଛି, କଂଗ୍ରେସ ଅଛି, ଆପଣ କାହିଁକି ନବୀନ ବାବୁକୁ ଚିହ୍ନୁଛନ୍ତି?
ନବୀନ ଆମ ପାଇଁ କିଛି କରୁଛି।
କ'ଣ କରିଛନ୍ତି କହିପାରିବେ କିଛି?
ହଁ, ରେସନ କାର୍ଡ଼ କରିଦେଇଛନ୍ତି ଆଉ ଭତ୍ତା କରିଦେଉଛନ୍ତି।
ତ ଆପଣ ନବୀନ ବାବୁଙ୍କୁ ଏତେ ପସନ୍ଦ କରୁଛନ୍ତି, କିଛି ଆପଣଙ୍କ ତାଙ୍କର କିଛି ଗୋଟେ ଡାଇଲଗ କିଛି ଜଣା ଅଛି କି ଆପଣଙ୍କୁ?
ଡାଇଲଗ ମାନେ ତମେ ଖୁସି ଅଛନ୍ତି?
ଆପଣମାନେ ସବୁ ଖୁସି ଅଛ ତ? ତ 19 ବର୍ଷ ହବ ବିଜେଡି ସରକାର ଶାସନ କରିଚାଲିଛି। ତ 2019ରେ ଆପଣ କାହାକୁ ଲାଗୁଛି, ଆପଣ କିଏ ଶାସନ କରିବା ଜରୁରୀ?
ସେ ବିଜେଡି ସରକାର ଶାସନ କରିବା ଦରକାର। କରିବ। ବହୁତ କିଛି ଉନ୍ନତି କରିଛି ସେ। ସବୁ କିଛି ହେଇଛି। ସବୁ କ୍ଷେତ୍ରରେ ଆପଣ ଦେଖିବେ, ଗରିବ ଲୋକଙ୍କର ସୀମାରେଖା ଉପରକୁ ଆସିଛି। ଅନେକ କିଛି କାମ, ଉନ୍ନତି କାମ ତ ବର୍ତ୍ତମାନ ଯାକେ ସବୁ ବର୍ଷ 19 ବର୍ଷ ଭିତରେ ବହୁତ କିଛି ହେଇଛି, ଯେକୌଣସି ସରକାର ଭବିଷ୍ୟତରେ କରିନଥିଲା। ତେଣୁକରି ନେକ୍ସଟ ଇଲେକ୍ସନରେ ବିଜେଡି ଆସିବା ନିହାତି ଦରକାର। ଓଡ଼ିଶା ପାଇଁ ବିଜେଡି ହିଁ ଦରକାର।
କୋଉଟା କହିପାରିବେ ଯେ କ'ଣ କ'ଣ ସେ ଆପଣ ପାଇଁ କରିଛନ୍ତି?
କ'ଣ ଆଜ୍ଞା, କଟକ ଭିତରକୁ ଲୋକ ଆସିବା ପାଇଁ କେତେ ପ୍ରୋବ୍ଲେମ୍ ହେଉଥିଲା, ଆପଣ ନିଜେ ଦେଖନ୍ତୁ। କେତେଟା ବ୍ରିଜ୍ ହେଇଛି। ଲୋକମାନେ ଖାଇବାକୁ ପାଉନଥିଲେ। ଗୋଟେ ମେଡ଼ିକାଲକୁ ଗୋଟେ ଲୋକ ପେସେଣ୍ଟ ଆସିଥିଲେ, ସେ ମିନିମମ୍ ଗୋଟେ ହୋଟେଲକୁ ଆଇଲେ 100 ଟଙ୍କା ନଦେଲେ ସେ ଗୋଟେ ମିଲ୍ସ ଖାଇପାରୁନଥିଲା। ବର୍ତ୍ତମାନ ଦିନ ରାତି 5 ଟଙ୍କା, 10 ଟଙ୍କା ଭିତରେ ସେ ଆରାମରେ ଖାଇପାରୁଛି। ତାର ଯେଉଁମାନେ ଆସୁଛନ୍ତି ବନ୍ଧୁବାନ୍ଧବ, ତାଙ୍କମାନଙ୍କୁ ବି ସେ ସେବା କରିପାରୁଛି। ଅନେକ କ୍ଷେତ୍ରରେ ଦେଖିବେ, ଗରିବ ଲୋକମାନେ ବହୁତ ଏଥିରେ ଉନ୍ନତି କରିଛନ୍ତି। ଆଉ ବିଜେଡି ସରକାର ଆସିବା ହିଁ ଦରକାର। ନା, ଟକ୍କର ତ ନିଶ୍ଚିନ୍ତ କିଛି ହେବ, କିନ୍ତୁ ତାର କିଛି କାର୍ଯ୍ୟକାରୀ ତାଙ୍କ ପାଇଁ ହେବନି। ସେ କେନ୍ଦ୍ର ପାଇଁ ଠିକ୍ ଅଛନ୍ତି। ଓଡ଼ିଶା ପାଇଁ ବିଜେଡି ସରକାର ହିଁ ଆସିବା ଦରକାର ଆଉ ବିଜେଡି ସରକାର ଆସିବ।
ଭାଇ, ଆପଣ ଏବେ କାହାକୁ ଭୋଟ ଦେବାକୁ ଚାହୁଁଛନ୍ତି?
ଆମେ ବର୍ତ୍ତମାନ କଂଗ୍ରେସ ଭୋଟ ଦେବାକୁ ଚାହୁଁଛୁ, କାରଣ ମାନେ 5 ବର୍ଷ କିଛି କଟକ ସହର ଉନ୍ନତି ହେଇନି। ଯେ କଟକ ସହର ଥିଲେ ମାନେ ଋଷି ସାମନ୍ତ ହଉ, କିଛି ସେ ଉନ୍ନତି କରିନାହାନ୍ତି। ତେଣୁ ଏଥର ଆମେ ସୁଯୋଗ ମିଳିଛି ଯେ 5 ବର୍ଷ ଥରେ ଆସି ଏଥର ଆମ ମୁକିମ ଭାଇକୁ ଭୋଟ ଦେବାକୁ ମନସ୍ଥିର କରିଛୁ।
ଆପଣ କାହିଁକି ମୁକିମ ଦଳ, ଯେଉଁମାନେ ଯେଉଁ କଂଗ୍ରେସ ଦଳକୁ ଆପଣ କାହିଁକି ଭୋଟ ଦେବାକୁ ଚାହୁଁଛନ୍ତି?
କାରଣ ମୁକିମ ଭାଇକୁ ଥରେ କଟକ ସହର ଚାନ୍ସ ଦିଆଯିବ, କାରଣ 5 10 ବର୍ଷ ହେଲାଣି ଋଷି ଭାଇ କିଛି କଟକ ସହର ଉନ୍ନତି କରିନାହାନ୍ତି। ନାଳ ନର୍ଦ୍ଦମା ସବୁ ମଶା ମଶି ହେଉଛି। ତେଣୁ ଆମେ ଏତେ ଚାନ୍ସ ନେଇଛୁ ଯେ ମୁକିମ ଭାଇକୁ ଏତେ ଭୋଟ ଦେବୁ ବୋଲି। କଟକ ସହର କିଛି ପରିବର୍ତ୍ତନ ହେଇନି। ଯାହା ହେଇଛି ମାନେ ସେ ଭୁବନେଶ୍ୱର ହଉ, ଗାଁ ଗହଳି ହେଇଛି, କିନ୍ତୁ କଟକ ସହର ହଜାର ବର୍ଷ ସହର, କଟକ ସହର କିଛି ପରିବର୍ତ୍ତନ ହେଇନି। ତେଣୁ ଏଥର ଆମେ ମନସ୍ଥିର କରିଛୁ, ଆମେ ମୁକିମ ଭାଇକୁ ଭୋଟ ଦେବୁ।
ଏଇ ଶାସନ ଯାହା ତ ହେଲାଣି ସବୁ ମାନେ ଘଣ୍ଟା ଘଣ୍ଟି ହେଲାଣି ଏଥରକ। ଆଉ ଆମେ ଏଥର ସରକାର ଚେଞ୍ଜ କରିବା ପାଇଁ ମନ ଭିତରେ ରଖିଛୁ, ସରକାର ଟିକେ ଚେଞ୍ଜ କରିବୁ। ହଁ, ପରିବର୍ତ୍ତନ ହେଇଛି, ଫିର୍ ବି ଆହୁରି ଆଗକୁ ନେବା ପାଇଁ ଅଲଗା ପରିବର୍ତ୍ତନ ବି ଆମେ ଦେଖିବୁ। ଏଇ ତ ବହୁତ ଦିନ ହେଲାଣି, ତାପରେ ଆମେ ନୂଆ ସରକାର କରିବା ପାଇଁ ରଖିଛୁ ଯୋଜନା। ଆଉ
ଏଥର ଆମେ କଟକରେ ପରିବର୍ତ୍ତନ ଆଣିବୁ, କାରଣ କଟକର ଯାହା ସିଚୁଏସନ୍ ବର୍ତ୍ତମାନ, କଟକ ଦିନକୁ ଦିନ ତଳକୁ ଯିବାରେ ଲାଗିଛି। ଭୁବନେଶ୍ୱର ଆମର ଉପରକୁ ଉଠୁଛି, କିନ୍ତୁ କଟକ ଦିନକୁ ଦିନ ତଳକୁ ଯିବାରେ ଲାଗିଛି। ହଜାର ବର୍ଷର ସହର, ଏଇଠୁ ସମସ୍ତ ଗଭର୍ଣ୍ଣମେଣ୍ଟ ଯେଉଁ ଅଫିସ ସବୁ ଉଠି ଯାଉଛି, ସବୁ ଜିନିଷ ଏଠୁ ଉଠି ଯାଉଛି। କଟକ ଧୀରେ ଧୀରେ ମାନେ ଶ୍ରୀହୀନ ହେବାରେ ଲାଗିଲାଣି। ଏଥର ଆମେ କଟକରେ ପରିବର୍ତ୍ତନ ଆଣିବୁ। ଏଥର ଆମେ କଂଗ୍ରେସର ଯିଏ ପ୍ରାର୍ଥୀ ମହମ୍ମଦ ମୋକିମଙ୍କୁ ବହୁ ସଂଖ୍ୟାରେ ଭୋଟ ଦେଇ ଏଥର ଜୟଯୁକ୍ତ କରିବୁ।
ଆପଣ ସିଏ ଆପଣ ପାଇଁ କ'ଣ ଏଇଟା କରିଛନ୍ତି ଯୋଉଟାକି ଆପଣ ତାକୁ ଭୋଟ ଦେବେ ବୋଲି ଭାବୁଛନ୍ତି?
ସେ 5 ବର୍ଷ ହାରି ମଧ୍ୟ ଲୋକଙ୍କର ଭଲ ମନ୍ଦ, ଦୁଃଖ ସୁଖ ସବୁଥିରେ ରହିଛନ୍ତି। ଯେତେବେଳେ କଟକ ସହରରେ ବେଙ୍ଗ ମୁତିଲେ ପାଣି, ଯେତେବେଳେ କଟକ ସହରରେ ଜଳମଗ୍ନ ରହିଥାଏ, ସେତେବେଳେ ସମସ୍ତେ ଚିରନିଦ୍ରାରେ ଶୋଇଥାନ୍ତି। ନା ଏମଏଲଏ ନା ଏମପି, କାହାର ଦେଖା ଦର୍ଶନ ମାନେ। କିନ୍ତୁ ସେଇ ଗୋଟେ ଲୋକ ଯିଏ ହେଉଛି ମହମ୍ମଦ ମୋକିମ, ପାଣି ଭିତରେ ପଶି ଲୋକଙ୍କର ଦୁଃଖରେ ସୁଖରେ ସବୁଥିରେ ରହିଛି। ତେଣୁ ଆମେ କେ ମହମ୍ମଦ ମୋକିମଙ୍କ ଏଇ ଯେଉଁ ତାଙ୍କର ଯେଉଁ ସ୍ୱଭାବରେ ଏବଂ ତାଙ୍କର ଯେଉଁ ଗୁଣରେ ଆମେ ଆକୃଷ୍ଟ ହୋଇ ଆମେ ମହମ୍ମଦ ମୋକିମଙ୍କୁ ଏଥର ବହୁ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବୁ। ନିଶ୍ଚିନ୍ତ ଟକ୍କର ନିଶ୍ଚିନ୍ତ ଲାଗିବ। ଟକ୍କର ଲାଗିବନି, କାରଣ ଦି ଜଣ ଯାକ ଶାସନରେ ଅଛନ୍ତି। ନିଶ୍ଚିନ୍ତ ଟକ୍କର ଲାଗିବ। ଏଥର ଆମର ଗୋଟିଏ ନିଷ୍ପତ୍ତି, ସେ ହେଉଛି ମହମ୍ମଦ ମୋକିମ।
ଆମେମାନେ ଆଜି କଟକ ଚୌଧୁରୀ ବଜାରକୁ ଆସିଛୁ। ସାହି ଗଳି ଲୋକମାନଙ୍କର କିଛି ନିଜ ନିଜର ମତାମତ ନେବା। ତ ସର୍ବପ୍ରଥମେ ଆମେ ପଚାରି ବୁଝିବା ଯେ ଆପଣ କାହାକୁ ଭୋଟ ଦେବାକୁ ଚାହୁଁଛନ୍ତି?
ନବୀନ।
ଟିକେ ଜୋରସେ କୁହନ୍ତୁ, ମାନେ
ନବୀନକୁ।
ନବୀନକୁ ଭୋଟ ଦେବାକୁ ଚାହୁଁଛନ୍ତି। ନବୀନ ବାବୁ ଆପଣଙ୍କର କ'ଣ ସାହାଯ୍ୟ କରିଛନ୍ତି କି ଆପଣ ତାଙ୍କୁ ଭୋଟ ଦେବାକୁ ଚାହୁଁଛନ୍ତି?
ବହୁତ କିଛି ସାହାଯ୍ୟ କରୁଛନ୍ତି।
ଆଚ୍ଛା, ଯେମିତି କିଛି କହିପାରିବେ?
ହଁ, ଚାଉଳ ଦିଅନ୍ତି, ତାପରେ ଗ୍ୟାସ୍ ସାହାଯ୍ୟ କରନ୍ତି, ଭତ୍ତା ସବୁ, ମାନେ କାର୍ଡ଼ ଫାର୍ଡ଼ ସବୁ ସାହାଯ୍ୟ କରନ୍ତି।
ଆଚ୍ଛା, ତ ଆପଣ କାହାକୁ ଭୋଟ ଦେବାକୁ ଚାହୁଁଛନ୍ତି?
ମୁଁ ନିଜ ମତାମତ ଉପରେ ସେ ଟାଇମ୍ରେ ଯାହା ଆସିବ ସେମିତି ଦେବି, କିନ୍ତୁ ସେଣ୍ଟରରେ ମୋର ବିଜେପି ଆସିବା ଦରକାର।
ବିଜେପି ଆସିବା ଦରକାର। ଆଜ୍ଞା, ଆପଣ କାହାକୁ ଭୋଟ ଦେବାକୁ ଚାହୁଁଛନ୍ତି?
ଆମେ ବିଜେଡ଼ି ସରକାରକୁ ଦେବା, ବିଜେଡ଼ି।
ବିଜେଡ଼ି ସରକାର। କ'ଣ ପାଇଁ ବିଜେଡ଼ି ସରକାରକୁ ଭୋଟ ଦେବାକୁ
ସରକାର ବର୍ତ୍ତମାନ ମାନେ ଗରିବ ଲୋକମାନଙ୍କ ପାଇଁ ବହୁତ ସାହାଯ୍ୟ କରୁଛି, ତେଣୁ ସେ ବର୍ତ୍ତମାନ ଗାଦିରେ ଅଛି, ସେ ରହିବ ଭୋଟ 5 ବର୍ଷ, ଆଉ ପୁଣି ଦେବା।
ନାଇଁ, କଂଗ୍ରେସ ସରକାର, କଂଗ୍ରେସ ବି କହୁଛି ଶାସନ କରିବ ବୋଲି କହୁଛି, ବିଜେଡି ବି କହୁଛି ଶାସନ କରିବ ବୋଲି କହୁଛି। ଆପଣ
ମଧ୍ୟ ବହୁତ ବର୍ଷ କଲେ ମଧ୍ୟ ସେ ସବୁ ଖାଇକି ଦେଶକୁ ମାନେ ବନ୍ଧା ପକେଇ ଦେଇଥିଲେ, ତେଣୁ କଂଗ୍ରେସ ପାଇଁ ଲୋକମାନଙ୍କର ଆଶା ନାହିଁ।
ଆଜ୍ଞା, ତ ଆପଣ ଆମେ ସେକେଣ୍ଡ ଲୋକଙ୍କଠୁ ପଚାରି ବୁଝିବା। ଆପଣ କ'ଣ କହୁଛନ୍ତି, ଆପଣ କାହାକୁ ଭୋଟ ଦେବେ ବୋଲି କହୁଛନ୍ତି?
ମୁଁ ତ ଜାଣିଛି ଏତିକି ଯେ ସିଏ ନବୀନ ସରକାର ଆମର ଓଡ଼ିଶା ପାଇଁ ବହୁତ କିଛି କାର୍ଯ୍ୟ କରିଛନ୍ତି ଓ ସିଏ ମଧ୍ୟ ଏମିତି ରୁହନ୍ତୁ, ତାଙ୍କୁ ମୁଁ ଦେବାକୁ ଚାହୁଁଛି ଭୋଟ, କାହିଁକିନା ସିଏ ଗରିବ ଲୋକ ହଉ, ଆମ ଭଲ ଲୋକମାନଙ୍କ ପାଇଁ ମଧ୍ୟ ସେ ବହୁତ କାର୍ଯ୍ୟ କରିଛନ୍ତି, ତେଣୁ ତାଙ୍କ ପାଇଁ ଆମର ଭୋଟ ମତାମତ ପୁରା ଅଛି। ଦେଖନ୍ତୁ, ସମସ୍ତ ପ୍ରକାରର ଯେମିତି ଖାଉଟିମାନଙ୍କ ପାଇଁ ଯେକୌଣସି ଚାଉଳ ବ୍ୟବସ୍ଥା କରିଛନ୍ତି, ଆମର ଏମାନଙ୍କ ପାଇଁ ଯେଉଁ ଧନ ଜମିରେ କାମ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ବହୁତ ସୁବିଧା କରିଛନ୍ତି, ଆଉ ଏମିତି ଅନେକ କାର୍ଯ୍ୟ ସେ କରିଛନ୍ତି ଯେଉଁଟାକି ଆମକୁ ସେଇଟା ବହୁତ ଭଲ ଲାଗୁଛି, ଆମକୁ ବହୁତ ଭଲ ସାହାଯ୍ୟ ମିଳିଛି, ସେଥିପାଇଁ ଆମେ ତାଙ୍କୁ ଦେବାକୁ ଚାହୁଁଛୁ। ଦେଖନ୍ତୁ, ଅନେକ ପ୍ରକାରର ଦେଖନ୍ତୁ, ଯେମିତି ଗୋଟେ ମେଡ଼ିକାଲ ଡିପାର୍ଟମେଣ୍ଟ ଅଛି, ସେଠି ଆମକୁ ସୁବିଧା ଦେଇଛନ୍ତି ଯେଉଁଟାକି ବହୁତ ଅନେକ ସ୍ୱାସ୍ଥ୍ୟ ପାଇଁ ବହୁତ ଉପଯୋଗୀ, ସେଠି ସେ ସାହାଯ୍ୟ ଦେଇଛନ୍ତି ବୋଲି ସେ ତାଙ୍କର ତ କାର୍ଯ୍ୟ କହିଲେ ଅନେକ କଥା ଅଛି, ତେଣୁ କିନ୍ତୁ ଦେଖିବାକୁ ଗଲେ ଯେମିତି ଆମର ସ୍ୱାସ୍ଥ୍ୟ ବିଭାଗରେ ବହୁତ କିଛି ସାହାଯ୍ୟ କରିଛନ୍ତି, ମେଡ଼ିସିନଠୁ ନେଇକି ଅନେକ ଜିନିଷ ଫ୍ରି କରିଛନ୍ତି, ସେଥିପାଇଁ ଆମେ ତାଙ୍କର ମତାମତ ତାଙ୍କୁ ହିଁ ଆମେ ଭୋଟ ଦେବୁ।
ଗତ 19 ବର୍ଷ ହେବ ବିଜେଡି ସରକାର ଶାସନ କରୁଛି, ତ ଆପଣଙ୍କୁ କ'ଣ ଲାଗୁଛି ଯେ 2019ରେ କିଏ ଶାସନ କରିବେ ବୋଲି ଆପଣଙ୍କୁ କ'ଣ ଲାଗୁଛି?
ବର୍ତ୍ତମାନ 20 ବର୍ଷ ହେଲା ଟିକେ ସ୍ଥିର ସରକାର ଥାଏ ଯିଏକି ବିଜୁ ଜନତା ଦଳ, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ଓଡ଼ିଶା ପାଇଁ ବହୁତ କିଛି କାମ କରିଛନ୍ତି, ଯେମିତି ଆପଣଙ୍କ ସ୍ୱାସ୍ଥ୍ୟ, ବିଜୁ ସ୍ୱାସ୍ଥ୍ୟ ଯୋଜନା, ମହିଳାମାନଙ୍କ ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ରେସନ କାର୍ଡ଼, ଚାଉଳ ସବୁକିଛି କରିଛନ୍ତି। ବର୍ତ୍ତମାନ ଯିଏକି ସ୍ଥିର ସରକାର ହୁଏ ଯିଏକି ନବୀନ ସରକାର ହୁଏ, ତା ବିକଳ୍ପ ଆଉ ସରକାର ନାହିଁ। ଯଦି ସ୍ଥିର ସରକାର ଓଡ଼ିଶାରେ ଗୋଟେ ମାତ୍ର ନବୀନ ସରକାର, ଯିଏକି ବର୍ତ୍ତମାନ ଯିଏକି ନବୀନ ବାବୁଙ୍କର ଯେଉଁ ଆଗଧାଡ଼ିରେ ଯେଉଁ ନେତା ଅଛନ୍ତି ସିଏ ବହୁତ କାମ କରୁଛନ୍ତି। ଗଳି କନ୍ଦିରେ ନବୀନ ମାନିଆ, ଓଡ଼ିଶାରେ ନବୀନ ମାନିଆ, ଆଉ ଯେଉଁ କହୁଛନ୍ତି କଂଗ୍ରେସ ସରକାର, ଆମର ବିଜେପି ସରକାର, ସେ ଖାଲି କହୁଛନ୍ତି କିନ୍ତୁ କେଉଁ କାର୍ଯ୍ୟରେ କରୁନାହାନ୍ତି। ଯେଉଁ କହିବା ଲୋକ ଯିଏକି ନବୀନ ପଟ୍ଟନାୟକ, ଯିଏ ନ କହିକି ବହୁତ କାର୍ଯ୍ୟ କରୁଛନ୍ତି। ତେଣୁ ଓଡ଼ିଶାରେ ଏଥର ହିଁ ନବୀନ ପଟ୍ଟନାୟକ ଆସିବେ ଆଉ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ।
ନା?
ମୋ ନାଁ ଅଛି ମୋହିତ ଶର୍ମା।
ଆପଣ କ'ଣ କରୁଛନ୍ତି?
ମୁଁ ଗୋଟେ ଷ୍ଟୁଡେଣ୍ଟ ଅଛି ଅବିକା 16ରେ।
ମାନେ କେଉଁ ସବଜେକ୍ଟରେ?
କମର୍ସ।
ତ ଆପଣ କମର୍ସ ନେଇଛନ୍ତି। କମର୍ସରେ ତ ସବୁଠୁ ବଡ଼ ମାନେ ବଡ଼ ଜିନିଷ ହେଉଛି ଲାଭ କ୍ଷତି ଉପରେ ଲୋକମାନେ ଫୋକସ୍ କରନ୍ତି। ତ ଆମ ରାଜ୍ୟରେ ଯେଉଁ ଲାଭ କ୍ଷତି ହେଉଛି, ଆପଣ ସେଇ ଲାଭ କ୍ଷତିକୁ ଦେଖିକି ଆପଣ କାହାକୁ ଭୋଟ ଦେବେ ବୋଲି ଭାବୁଛନ୍ତି?
ଦେଖ, ମୁଁ ଚାହୁଁଛି କି ମୁଁ ବିଜେଡ଼ିକୁ ସପୋର୍ଟ କରୁଛି। ମୁଁ ତାର ଏତେ ଜାଣିନି କି କ'ଣ ପାଇଁ ମୁଁ ସେ କ'ଣ କରିଛନ୍ତି ନା ନାହିଁ। ମୁଁ ଖାଲି ଏଇ ଚାହୁଁଛି କି ହଁ, 20 ବର୍ଷ ହେଇଛି ତାଙ୍କୁ ଗୋଟେ ଶାସନ କରୁଛନ୍ତି, ଆଉ ତାଙ୍କ ବାପା ଯେଉଁ ବିଜୁ ଥିଲେ ସେ ଏତେ ବର୍ଷ କରି ଆସିଛନ୍ତି। ତ ଯାହା ବି ହେଲେ ତାଙ୍କୁ ଯଦି ସେମାନେ ଏତେ ବିଲିଭ୍ ରଖିଛନ୍ତି ପିଲା ଲୋକମାନେ, ତ ଯାହା ବି ହେଲେ ତାଙ୍କ ପୁଅ ଅଛନ୍ତି ଯେଉଁ ଆମର ନବୀନ ବାବୁ, ସେ ବି ଯାହା ହେଲେ ସେଭଳିଆ ତାଙ୍କର ମାନେ ଶିଷ୍ୟ ନେଇକି ସେ ଆଗକୁ କରି ଆସିବେ। ଆଉ ମୁଁ ଖାଲି ଗୋଟେ ଜିନିଷ କହିବାକୁ ଚାହୁଁଛି କି ତାଙ୍କୁ ଟିକେ ମେଜର ଗୋଟେ ପୋର୍ସନରେ ତାଙ୍କୁ ଟିକେ ଆନାଲିସିସ୍ କରିବା ଦରକାର ଗୋଟେ, କି ସେ ଦିଲ୍ଲୀ ଆମର ଯେମିତି କ୍ୟାପିଟାଲ ଅଛି ଭୁବନେଶ୍ୱର ଓଡ଼ିଶାର, ସେ ତାକୁ ଫୋକସ୍ କରିକି ତାକୁ ବହୁତ ଡେଭଲପ୍ କଲେନି। ଆମର ଅଲ୍ ଓଭର ଇଣ୍ଡିଆରେ ଦେଖିଲେ ସେ ଗୋଟେ ନାଁ ଆସିଛି, ପୁରା ସିଟି ହିସାବରେ ଗୋଟେ ଟପ୍ରେ ଆସିଛି ଭୁବନେଶ୍ୱର ଅବିକା। କିନ୍ତୁ ମୁଁ ଚାହୁଁଛି କି ପ୍ରତି ଷ୍ଟେଟ୍ର ଭିତରେ ହେଲେ ବି ଗୋଟେ ପ୍ରତି ଡିଷ୍ଟ୍ରିକ୍ଟରେ ଯାଇକି ସେ ଗୋଟେ ଆନାଲିସିସ୍ କରନ୍ତୁ, ଗୋଟେ ପ୍ୟାନେଲ୍ ବିଠାନ୍ତୁ କି ସେ ଯାଇକି ସବୁ ଗଳିରେ ଦେଖନ୍ତୁ କି ସେଠି କେମିତି କ'ଣ ବ୍ୟବହାରରେ ତାର କାମ ଚାଲିଛି ନାହିଁ, ଇନଭେଷ୍ଟମେଣ୍ଟ ଯେଉଁ ସବୁ କରୁଛନ୍ତି ତାଙ୍କର ଗଭର୍ଣ୍ଣମେଣ୍ଟ, ସେ କେମିତି ୟୁଟିଲାଇଜ୍ ହେଉଛି, କେଉଁ ଭାବରେ ୟୁଟିଲାଇଜ୍ ହେଉଛି। କାରଣ ଅବିକା କେଉଁ କେଉଁ ଗଳି ଭିତରେ ବି ବହୁତ ଜାଗାରେ ଏବେ ଯାଇ କାମ ଠିକ୍ସେ ହେଇନି, କେଉଁ କେଉଁ ଗଳିରେ ବି ପାଣି ଠିକ୍ସେ ଯାଇନି। ତ ମୁଁ ଚାହୁଁଛି କି ସେ କାମ ଭରସା କରୁଛନ୍ତି, କିନ୍ତୁ ତାଙ୍କର ଯେଉଁ ସବୁ ଡିପାର୍ଟମେଣ୍ଟରେ ସବୁ ଯେଉଁ ଲୋକ ଅଛନ୍ତି ସେ ଟିକେ ଷ୍ଟେପ୍ ଆହେଡ୍ ହେଇକି ଟିକେ ଗୋଟେ ଇନିସିଏଟିଭ୍ ନିଅନ୍ତୁ।
କି ସେ ଆଗ ଯାଇକି କିଛି ଭଲ, ଯେମିତି ତାଙ୍କର କିଏ ସୱାଲ ନ ଉଠେଇ ପାରୁ ତାଙ୍କ ଉପରେ, କିଏ ଆଙ୍ଗୁଠି ନ ଉଠେଇ ପାରୁ କି ହଁ, ଇଏ ସରକାର ଏଇ ଯୋଗୁଁ ଟିକେ କମ୍ ରହିଗଲା। ତ ମୁଁ ଚାହୁଁଛି ସେ ଆଉ ଭଲ କାମ କରୁ, କରି ଆସିଛି, ଆଉ ଭଲ କାମ କରୁ। ଆଉ ବାକି ସବୁ ଯେଉଁ ଅଛନ୍ତି, ଯେଉଁମାନେ କଂଗ୍ରେସ ହେଲେ, ବିଜେପି ହେଲେ, ସେତିକି ତାଙ୍କର ସେତେ ଇନିସିଏଟିଭ୍ ନାହିଁ। ସେ ଯେଉଁ ପୂର୍ବ ବର୍ଷ ବିଜେପି ଆସିଥିଲା, ସେ ବହୁତ ଖାଇଗଲା ଆଉ ସେ ଏତେ କରିପାରିଲାନି। ଯେମିତି ଗଞ୍ଜାମରେ ଆମର ହେଇଥିଲା ଡିଜାଷ୍ଟର, ଫ୍ଲଡ୍ ଆସିଥିଲେ, ଏତେ ସାଇକ୍ଲୋନ୍ ଆସିଥିଲେ ଏତେ ବଡ଼, ତାପରେ ତାକୁ କେମିତି କରିକି ଇମ୍ପ୍ରୁଭ୍ କରିଛି ଆମର ବିଜେଡି ସରକାର। ଆଉ ସେଇପାଇଁ ମୁଁ ତାକୁ ସପୋର୍ଟ କରିଛନ୍ତି, କାରଣ ସେ ବହୁତ ଭଲ କାମ କରିଛନ୍ତି। ଆଉ ମେନ୍ରେ ତ ମୁଁ ଚାହୁଁଛି ବିଜେପି ଆସୁ, ଆମର ନରେନ୍ଦ୍ର ମୋଦିଜୀ ଆସନ୍ତୁ।
କେନ୍ଦ୍ର ଅନୁସାରେ କହିବାକୁ ଗଲେ ପ୍ରଥମେ ପୂର୍ବେ ଆମର କଂଗ୍ରେସ ଥିଲେ ଯେମିତିକି, ତାପରେ ଆମେ ବିଜେପିକୁ ଭୋଟ ଦେଇକିନା ଜିତେଇଥିଲୁ। ତ କଂଗ୍ରେସ ତୁଳନାରେ ବିଜେପି ବହୁତ କିଛି ଭଲ କାମ କରିଛି। ଯେମିତିକି କଂଗ୍ରେସ ତୁଳନାରେ ବିଜେପି ବହୁତ ଭଲ କାମ କରିଛି। ତ ଦେଖିବାକୁ ଗଲେ ଯଦି 5 ବର୍ଷ ବିଜେପିକୁ ଆମେ କେନ୍ଦ୍ରରେ ଦେଇକି ଏତେ ଭଲ କାମ ମିଳିଛି ଆମକୁ, ତ ଏଇ ଦୀର୍ଘ 19 ବର୍ଷ 20 ବର୍ଷ ଧରି ଯେଉଁ ବିଜେଡ଼ି କାମ କରୁଛି, ତା ଅନୁସାରେ ଯେତିକି ବି କରୁଛି ଆମେ ତା ଦେହରେ ଫୁଲି ସାଟିସ୍ଫାଇ ନୁହଁ। ତ ଯଦି ଆମେ ଦେଖିବାକୁ ଯାଉ, ଯଦି ଆମେ କେନ୍ଦ୍ରରେ ଆଶା କରିଛୁ ବିଜେପି ଏତେ ଭଲ କାମ କରିଛି, ତ ରାଜ୍ୟରେ କାହିଁ ନୁହଁ? ଯଦି କେନ୍ଦ୍ରରେ ବିଜେପି ରହୁଛି ଆଉ ରାଜ୍ୟରେ ବିଜେଡ଼ି ରହୁଛି, ତ ଆମର ଯେତେ କୌଣସି ଦାବି ରହୁଛି କେନ୍ଦ୍ର ସରକାର ପୂରଣ କରିବା ପାଇଁ ବହୁତ ଡେରି ନେବ। ତ ଯଦି ଆମେ ଉଭୟ ପାର୍ଶ୍ୱରେ ବିଜେପିକୁ ଦେଖିବା, ତ ନିଶ୍ଚିତ ଭାବରେ ଆମର ନିଶ୍ଚିତ ଭାବରେ ସବୁ ଦାବି, ଯେମିତିକି ଜବ୍ ଜିନିଷରେ ନେଇକି ହଉ କି ଅନ୍ୟ କୌଣସି କ୍ଷେତ୍ରରେ ହଉ, ତ ବିଜେପି ନିଶ୍ଚିତ ଭାବରେ ଆମର ଦାବିଟା ଯେତେ ସମୟ ନେଉଛି ସେଟା ଜଲ୍ଦି ପୂରଣ କରିବ। କାହିଁକି ନା ଆମର ଯେତେକ ସବୁ ଏମପି ପୋଷ୍ଟ ଅଛନ୍ତି, ତ ଯଦି ଆମ ବିଜେଡ଼ି ସରକାର ରହୁଛି, ତ ଦାବି ପୂରଣ ହେବାରେ ନିଶ୍ଚିତ ଭାବରେ ଅବହେଳା କରିବେ, କାହିଁକି ନା ସେମାନେ ତ ଚାହିଁବେ ନା ତାଙ୍କ ଦଳକୁ ଯେମିତି ସପୋର୍ଟ ମିଳୁ। ତ ସେଇ ଅନୁସାରେ ଯଦି ଆମର ଉଭୟ ପାର୍ଶ୍ୱରେ ବିଜେପି ରହିବ, ତ ନିଶ୍ଚିତ ଭାବରେ ଆମର ସବୁକିଛି ପୂରଣ ହେବା ପାଇଁ ବହୁତ ଜଲ୍ଦି କାମନା ହେବ। ତ ନିଶ୍ଚିତ ଭାବରେ ବିଜେପିକୁ ହିଁ ମୁଁ ଭୋଟ ଦେବାକୁ ଚାହିଁବି, କାହିଁକି ନା ଯେତିକି ଦୂର ଆଶା କରାଯାଉଛି, ତ କେନ୍ଦ୍ରରେ ପୁନର୍ବାର ନିଶ୍ଚିତ ଭାବରେ ବିଜେପି ଆସୁଛି। ତ ନିଶ୍ଚିତ ଭାବରେ ରାଜ୍ୟକୁ ମୁଁ ଯେତେ ଲୋକ ବି ଅଛନ୍ତି, ତ ଏତେ ବର୍ଷ 19 ବର୍ଷ ଶାସନକୁ ଯଦି ଆଶା କରୁଛନ୍ତି, ବିଜେପିକୁ ଥରେ କାହିଁ ଆଶା ଦେବାନି? ଆମେ 5 ବର୍ଷ କ'ଣ ପାଇଁ ବିଜେପି ପାଇଁ ସପୋର୍ଟ ନେବାନି?
ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଆମର ଏବେକା ଯେଉଁ ସମୟରେ ଚାଲିଛି, ଯେଉଁ ଇଲେକ୍ସନ ଏକ୍ସପ୍ରେସ୍ ଚାଲିଛି, ଲୋକମାନେ ହୁ ଜୁ ହୁ ଜୁ ହେଉଛନ୍ତି, ମାନେ ଇଲେକ୍ସନ ପାଇଁକି କାହାକୁ କ'ଣ ଭୋଟ ଦେବେ ନିଷ୍ପତ୍ତି ବି ନେଇପାରୁନାହାନ୍ତି। ତ ଆପଣ କାହାକୁ ଭାବୁଛନ୍ତି ଯେ କାହାକୁ ଭୋଟ ଦେଲେ ଆମକୁ କିଛି ସାହାଯ୍ୟ ମିଳିବ, ସୁରକ୍ଷା ମିଳିବ?
ବର୍ତ୍ତମାନ ତ ତିନିଟା ଦଳ ବହୁତ ଜୋରରେ ସେମାନେ ତାଙ୍କ ନିଜର ପ୍ରଚାର ପ୍ରସାର କରିଛନ୍ତି। ଆଉ ଯେଉଁମାନେ ବି କ୍ୟାଣ୍ଡିଡେଟ୍ ଅଛନ୍ତି, ସମସ୍ତଙ୍କ ପାଖରେ ଅର୍ଥର ଅଭାବ ନାହିଁ, ଆଉ ସେ ଅର୍ଥ ବଳରେ ଜିତିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟ କହୁଛି, ଯେଉଁ ସରକାର ବି ଆସୁ, ଯିଏ ଦେଶବାସୀ ପାଇଁ, ଯିଏ ରାଷ୍ଟ୍ର ପାଇଁ, ଯିଏ ବିକାଶ ପାଇଁ ଯିଏ ଚିନ୍ତା କରୁଛି, ସେଇ ସରକାରକୁ ଭୋଟ ଦେବା ଦରକାର। କାରଣ ବର୍ତ୍ତମାନ ସମସ୍ୟା ଏମିତି ଅଛି, ଭାରତ ନୁହେଁ ବିଶ୍ୱରେ ମଧ୍ୟ ଯେଉଁ ସରକାର ସମସ୍ତଙ୍କୁ ଦର୍ଶାଉଛି ଯେ କିଛି ମଙ୍ଗଳ କାମ କରୁଛନ୍ତି ବା ଆମ ସମସ୍ତଙ୍କ ଜନସାଧାରଣଙ୍କର ସମସ୍ତଙ୍କର, ସେଇ ସରକାରକୁ ଭୋଟ ଦେବା ଦରକାର। କୌଣସି ଅର୍ଥ ଆଉ ପ୍ରଲୋଭନରେ କାହାକୁ ଏମିତି ଭୋଟ ଦେବାଟା ବ୍ୟକ୍ତିଗତ ଭାବରେ ନିଜର ମୋର ମତ ଯେ ନିଜର ଭୋଟଟାକୁ, ଏଇ ଯେଉଁ ମୂଲ୍ୟବାନ ଭୋଟ ସମୟ ଆସିଛି, ଏଇଟାକୁ କେବେ ଅର୍ଥ ବଳରେ କାହାକୁ ଭୋଟ ଦେବା କଥା ନୁହେଁ। ଚିନ୍ତା କରିବେ ନିଜର ମତ, ନିଜର ଯେଉଁ ଗୋଟେ ଅଧିକାର ଅଛି, ତୁମକୁ 5 ବର୍ଷରେ ଥରେ ମିଳୁଛି, ତ ସେଇଟାକୁ ବହୁତ ଭାବି ଚିନ୍ତିକି ସେଇ ସରକାରକୁ ଭୋଟ ଦେବା ଦରକାର।
ତ ଆପଣଙ୍କୁ କ'ଣ ଲାଗୁଛି ଯେ ଆପଣଙ୍କୁ କିଛି ଲାଗୁଛି ଯେ କିଏ ଆସିବା ଦରକାର ଏଇ ଶାସନ କରିବା ପାଇଁ କି?
ନାଇଁ, ଆକ୍ଚୁଆଲି ଜନସାଧାରଣ ବହୁତ ଚାଲାକ। ସେ ବର୍ତ୍ତମାନ ମିଡ଼ିଆ ବହୁତ ପ୍ରକାରର ରାସ୍ତା ଦେଖେଇଛି। ସମସ୍ତେ ମିଡ଼ିଆ ଆଉ ବିଭିନ୍ନ ୟୁଟ୍ୟୁବ ମାଧ୍ୟମରେ ସମସ୍ତେ ଦେଖୁଛନ୍ତି ଯେ ପ୍ରକୃତରେ କେଉଁ ସରକାର ବର୍ତ୍ତମାନ କାମ କରୁଛି। ମୁଁ କୌଣସି ସରକାର ନା କହିବିନି। ଜନସାଧାରଣ ବହୁତ ଚାଲାକ, ସମସ୍ତେ ଜାଣିଛନ୍ତି ଯେ ବର୍ତ୍ତମାନ ସମୟରେ କାହାକୁ ଦେବା ଦରକାର। ଏ ସେମିତିଆ ସରକାରକୁ ଭୋଟ ଦେବା ଦରକାର ଯେଉଁଦ୍ୱାରା କି ସମସ୍ତଙ୍କର କଲ୍ୟାଣ ହେବ, ଭାରତବର୍ଷ ଆଜି ମୁଣ୍ଡ ଟେକି ପାରିବ। ସେଇ ଯଦି ନଚେତ୍ ଆଉ ଯଦି ଏମିତି ସରକାର ଦେବ, ଆହୁରି 10 ବର୍ଷ ପଛକୁ ପଳେଇଯିବ, ଲାଭ କିଛି ନାହିଁ। ତ ଏମିତି ସରକାରକୁ ଦେବା ଦରକାର ଯେଉଁଥିରେ କି ଆମ ସମସ୍ତଙ୍କର ମଙ୍ଗଳ ହେବ, କଲ୍ୟାଣ ହେବ, ବିଶ୍ୱରେ ମଧ୍ୟ ଆମେ ଭାରତ ସର୍ବଶକ୍ତିଶାଳୀ ହେଇପାରିବ, ସେମିତିଆ ସଂଗଠନକୁ ଦେବା ଦରକାର।
ତ ଲୋକଙ୍କର ଏଇଠି ବହୁତ ଭିନ୍ନ ଭିନ୍ନ ମତ ରହୁଛି। ଏତିକି, ଆଉ ଟିକେ ଆମେ ଅଧିକ ବି ଜାଣିବା ବିକା ପାଇଁକି ଏତିକି। ମୋ ଓଡିଶା ନ୍ୟୁଜ୍ ତରଫରୁ ମୁଁ ପ୍ରେମ କିଶନ ସିଂ ଆଉ କ୍ୟାମେରା ପର୍ସନ ବଣ୍ଟି। ନମସ୍କାର।